ସୁପ୍ରଭାତ ପିଲାମାନେ। ଗତ କ୍ଲାସରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ଅମ୍ଳ, କ୍ଷାରକ, ଲବଣ ବିଷୟରେ ପଢ଼ିଥିଲେ। ତାରେ ପ୍ରଶମନୀକରଣ ବିଷୟରେ ଆଲୋଚନା କରାଯାଇଥିଲା। ସେଇ ପ୍ରଶମନୀକରଣର କିଛି ଉଦାହରଣ ବିଷୟରେ ଆମେ ବୁଝିବା। ପୂର୍ବ କ୍ଲାସରେ ଆମେ ପଢ଼ିଛନ୍ତି, ପ୍ରଶମନୀକରଣ କାହାକୁ କୁହାଯାଏ ନା ଅମ୍ଳ ଓ କ୍ଷାରକ ମଧ୍ୟରେ ଘଟୁଥିବା ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏ ପ୍ରଶମନୀକରଣ ଦ୍ୱାରା କ'ଣ ଉତ୍ପନ୍ନ ହେଉଛି ନା ଲବଣ ଓ ଜଳ। ଏ ପ୍ରଶମନୀକରଣ ଦ୍ୱାରା ଆମର କ'ଣ ହେଉଛି ନା ଯେଉଁ କଷ୍ଟ ହେଉଛି ଆମ ଶରୀରକୁ, ସେ ଶରୀରର କଷ୍ଟଟା ଆମର କ'ଣ ହେଉଛି? ଉପଶମ ହେଇଯାଉଛି। ଏଭଳି କିଛି ଉଦାହରଣ ବିଷୟରେ ବର୍ତ୍ତମାନ ପଢ଼ିବା ଆମେ ସମସ୍ତେ। ମୁଁ ୟା ପୂର୍ବରୁ ପୂର୍ବ କ୍ଲାସରେ କହିଥିଲି, ଆମେ ଯଦି କିଛି ଅମ୍ଳୀୟ ପଦାର୍ଥକୁ ବେଶୀ ଆମେ କ'ଣ କରନ୍ତି, ଖାଇଦିଅନ୍ତି, ତାହେଲେ କ'ଣ ହେବ? ଆମର ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ପେଟ ଭିତରେ ପ୍ରୋବ୍ଲେମ ଦେଖାହେବ, ଏସିଡ୍ ଫର୍ମେସନ୍ ହେବ ବା ଆମର ଯେଉଁଟା କୁହନ୍ତି ବଦହଜମ। ତାହେଲେ ବଦହଜମ ହେଲେ କ'ଣ ହେବ ନା ପେଟ ଫମ୍ପେଇ ଦେବ, ପେଟ କାଟିବ, ଛାତି ଯନ୍ତ୍ରଣା ହେବ, ତଣ୍ଟି ପାଖରେ ପୋଡ଼ିଲା ରକମର ଜଳାପୋଡ଼ା ହେବ। ତେଣୁ ଏଇ ବଦହଜମକୁ ପ୍ରଶମିତ କରିବା ପାଇଁ, ତାହେଲେ ବଦହଜମ କେଉଁ କାରଣ ହେଇଛି ନା ଅମ୍ଳ ସୃଷ୍ଟି ହେଇଛି, ତାକୁ ପ୍ରଶମିତ କରିବା ପାଇଁ ବା ପ୍ରଶମନୀକରଣ କରିବା ପାଇଁ ସେଠି କ'ଣ ହୁଏ ନା ଆମକୁ ଯେଉଁ ପ୍ରତି ଅମ୍ଳ ବଟିକା ବା ଯାହାକୁ କୁହନ୍ତି କ'ଣ ଆଣ୍ଟାସିଡ୍, ପ୍ରତି ଅମ୍ଳ ବଟିକା ବା ପ୍ରତି ଅମ୍ଳ ସିରପ ଆମେ ବ୍ୟବହାର କରନ୍ତି। ଏହାଦ୍ୱାରା କ'ଣ ହୁଏ ନା ଯେଉଁ ଅମ୍ଳ ସୃଷ୍ଟି ହେଇଥିଲା ସେ ପ୍ରଶମିତ ହୋଇଯାଇ ଲବଣ ଓ ଜଳରେ ପରିଣତ ହୋଇଯାଏ, ଆମର କଷ୍ଟ ଲାଘବ ହୋଇଯାଏ। ସେଇଭଳି ଆମେ ସମସ୍ତେ ପିମ୍ପୁଡ଼ି କାମୁଡ଼ି ଦେଲେ କ'ଣ ହୁଏ? ଭୀଷଣ କଷ୍ଟ ହୁଏ, କୁଣ୍ଡେଇ ହୁଏ, ସେ ଜାଗାଟି କ'ଣ ହୁଏ? ପୋଡ଼ିଲା ରକମର ହୁଏ। ସେଭଳି ବିରୁଡ଼ି, ଯେଉଁଟା ଆମେ କୁହନ୍ତି ଭଅଁର, ଭଅଁର କାମୁଡ଼ି ଦେଲେ କ'ଣ ହେବ ନା ଆମର ମଧ୍ୟ ଯନ୍ତ୍ରଣା ହେବ। ତାହେଲେ କାହିଁକି ଯନ୍ତ୍ରଣା ହୁଏ ନା ଯେଉଁ ପିମ୍ପୁଡ଼ି କାମୁଡ଼ିଲା ବା ଭଅଁର ଫୁଟେଇ ଦେଲା ବା ବିରୁଡ଼ି କାମୁଡ଼ିଲା, ୟା ଦ୍ୱାରା କ'ଣ ହୁଏ? ତା ଶରୀରରେ ଗୋଟେ ଅମ୍ଳ ଅଛି, ତାକୁ କୁହନ୍ତି କ'ଣ? ଫର୍ମିକ ଅମ୍ଳ। କି ଅମ୍ଳ? ଫର୍ମିକ ଅମ୍ଳ। ଏ ଫର୍ମିକ ଅମ୍ଳ ଆମ ଶରୀରରେ ସେ ପ୍ରବେଶ କରେଇଦିଏ, ଯାହାଫଳରେ ଆମକୁ କ'ଣ ହୁଏ? ଜାଗାଟି ଭୀଷଣ ଭାବରେ ବିନ୍ଧେ, ପୋଡ଼େ, ଫୁଲିଯାଏ, କଷ୍ଟ ହୁଏ। ତେଣୁ ଏଇ ଅମ୍ଳକୁ ପ୍ରଶମିତ କରିବା ପାଇଁ ବା ଏ ଅମ୍ଳକୁ ପ୍ରଶମନୀକରଣ କରିବା ପାଇଁ କ'ଣ କରାଯାଏ ନା ଆମ ଗାଁରେ ଆମେ କ'ଣ କରନ୍ତି? ପେଷ୍ଟ ଲଗେଇ ଦିଅନ୍ତି, ନହେଲେ ଚୂନ ଲଗେଇ ଦିଅନ୍ତି, ନହେଲେ ଖାଇବା ସୋଡ଼ା ଲଗେଇ ଦିଅନ୍ତି। ଯଦି ତୁମ ଘରେ ଥିବ ଗୋଟେ କ'ଣ କାଲାମିନ୍ ଦ୍ରବଣ, ଆମ ଘରମାନଙ୍କରେ ଉପଲବ୍ଧ ନଥିବ, ସେଥିପାଇଁ ଆମେ ଘରୋଇ ଉପଚାର କରନ୍ତି, ଚୂନ ଲଗାନ୍ତି ବା ଚୂନ କପଡ଼ା କରି, ଚୂନ ପାଣି ଭିଜା କପଡ଼ା କରି ସେ ଜାଗାରେ ଥାପି ଦିଅନ୍ତି ବା ବିଭିନ୍ନ ପ୍ରକାର ଯେଉଁ ପେଷ୍ଟ, କୋଲଗେଟ୍ ପେଷ୍ଟ ଲଗାଇ ଦିଅନ୍ତି, କିରୋସିନି ତେଲ ଲଗାନ୍ତି। ତାର ଗୋଟେ ଉପଶମ ହେଲା କାଲାମିନ୍ ଦ୍ରବଣ। ଯଦି ଆମେ ସେଇ ବିରୁଡ଼ି ମାରିଥିବା ବା ପିମ୍ପୁଡ଼ି କାମୁଥିବା ଜାଗାରେ ଆମେ ଯଦି ଘଷିଦେବା, ତାହେଲେ ସେ କଷ୍ଟଟା କ'ଣ ହେବ? ଲାଘବ ହେଇଯିବ। ସେଇଭଳି ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଶିଳ୍ପ ବା କଳକାରଖାନାରେ ଯେଉଁ ବିଭିନ୍ନ ପ୍ରକାର ଆବର୍ଜନା ସୃଷ୍ଟି ହେଉଛି, ସେ ଆବର୍ଜନାକୁ ସେମାନେ କ'ଣ କରୁଛନ୍ତି ନା ନଦୀକୁ ଛଡ଼ାଯାଉଛି। ଏହା ଫଳରେ କ'ଣ ହେଉଛି ନା ନଦୀ ଜଳ ଦୂଷିତ ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଶିଳ୍ପ ଆବର୍ଜନାକୁ ପ୍ରଶମନୀକରଣ କରାଯାଇ କେମିତି କରାଯାଉଛି ନା ତା ଦେହରେ କ୍ଷାରକ ମିଶାଯାଇ ବା କ୍ଷାରକ ପ୍ରୟୋଗ କରାଯାଇ ତାକୁ ଅମ୍ଳୀୟ ଧର୍ମଟିକୁ ନଷ୍ଟ କରିଦିଆଯାଉଛି। ନଷ୍ଟ କରାହେଇକି ନଦୀ ପୋଖରୀକୁ ବା ନଦୀକୁ ଛଡ଼ାଯାଉଛି। ଛାଡ଼ିବା ଦ୍ୱାରା କ'ଣ ହେଉଛି? ଆଉ ନଦୀ ଜଳ ଦୂଷିତ ହେଉ ନାହିଁ। ତାହେଲେ ଯେଉଁ ଅମ୍ଳ ବିଷୟରେ ଆମେ ଏତେ ପଢ଼ିଲେ, ଏ ଅମ୍ଳ କ'ଣ ହୁଏ? ବେଳେବେଳେ ବର୍ଷା ଜଳ ସାଙ୍ଗରେ ମିଶିଯାଏ। ମିଶି କ'ଣ କରେ ନା, ଯେଉଁ ଗୋଟେ ବର୍ଷା ହୁଏ, ସେ ବର୍ଷା ଜଳରେ ମିଶିକି ଦ୍ରବୀଭୂତ ହୋଇକି ଯେତେବେଳେ ଆସିକି ପଡ଼େ ଆମ ଶରୀରରେ, ଜୀବଜନ୍ତୁଙ୍କ ଉପରେ ପଡ଼ିଲେ ଜୀବଜନ୍ତୁଙ୍କ ଶରୀରରେ ବା କୌଣସି ପନିପରିବା ଫସଲ ଉପରେ ପଡ଼ିଲେ ନଷ୍ଟ ହୋଇଯାଏ। ଆମ ଶରୀରରେ ବହୁ କ୍ଷତ ସୃଷ୍ଟି ହୁଏ, ଘା ସୃଷ୍ଟି ହୁଏ। ଏଇଭଳି ଗୋଟେ ବର୍ଷା ଅଛି ଯାହାକୁ କୁହନ୍ତି ଅମ୍ଳ ବର୍ଷା ବା ତାକୁ କୁହନ୍ତି ଏସିଡ୍ ରେନ୍। ତାହେଲେ ଅମ୍ଳ ବର୍ଷା ନା, ଯଦି ଅମ୍ଳ ବର୍ଷା କାହାକୁ କହିବା ନା, ଯଦି ବର୍ଷା ଜଳରେ ଅମ୍ଳ ମିଶି ଥିବ ତାହାକୁ ଅମ୍ଳ ବର୍ଷା କୁହାଯାଏ। ତାହେଲେ ଅମ୍ଳ କୋଉଠୁ ଆସିଲା? ଏ ବର୍ଷା ଜଳରେ ଅମ୍ଳ କୋଉଠୁ ଆସିଲା? ଆମେ ସମସ୍ତେ ଜାଣିଛନ୍ତି ବାୟୁମଣ୍ଡଳରେ ବିଭିନ୍ନ ପ୍ରକାରର ବାୟୁ ପ୍ରଦୂଷକ ଅଛି। ଯେପରି ଗୋଟେ ପ୍ରଦୂଷକ ହେଲା ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ। ଏ ଯେଉଁ ରହିଲା ବାୟୁ ପ୍ରଦୂଷକ, ଏ ପ୍ରଦୂଷକ ବର୍ଷା ଜଳରେ କ'ଣ କରେ? ମିଶିକି ଅମ୍ଳ ସୃଷ୍ଟି କରେ। କେଉଁ ପ୍ରକାର ଅମ୍ଳ ସୃଷ୍ଟି କରୁଛି ନା, ଅଙ୍ଗାରକାମ୍ଳଟା ବର୍ଷା ଜଳରେ ମିଶିକି କାର୍ବନିକ ଅମ୍ଳ ସୃଷ୍ଟି କରୁଛି। ମନେ ରଖ ପିଲାମାନେ, ବର୍ଷା ଜଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିକି କ'ଣ କରୁଛି ନା କାର୍ବନିକ ଅମ୍ଳ। ସଲଫର ଡାଇଅକ୍ସାଇଡ ମିଶିକି କ'ଣ ହେଉଛି ନା ଗନ୍ଧକାମ୍ଳ, ଗନ୍ଧକ ଯୁକ୍ତ ଅମ୍ଳ ଗନ୍ଧକାମ୍ଳ। ସେଇଭଳି ନାଇଟ୍ରୋଜେନ ଡାଇଅକ୍ସାଇଡ ମିଶି କ'ଣ ହେଉଛି? ନାଇଟ୍ରିକ ଅମ୍ଳ। ତାହେଲେ ଏ ଅମ୍ଳ ଗୁଡ଼ା କ'ଣ ହେଉଛି? ଯେତେବେଳେ ବର୍ଷା ଜଳ ଦ୍ରବୀଭୂତ ହେଇକି ଆସିକି କୋଠା ଘର, ବଡ଼ ବଡ଼ ଅଟ୍ଟାଳିକା, ଫସଲ ବା କୌଣସି ଶସ୍ୟ କ୍ଷେତ୍ର ବା ମାନବ ଶରୀର ଉପରେ, ପଶୁ ପକ୍ଷୀଙ୍କ ଶରୀରରେ ଯେତେବେଳେ ଅମ୍ଳ ବର୍ଷା ପଡ଼ିବ, ସେତେବେଳେ କ'ଣ ହେବ ନା ଶରୀରରେ କ୍ଷତ ସୃଷ୍ଟି ହେବ। କୋଠା ଘର ଉପରେ ପଡ଼ିଲେ କୋଠା ଘରର ରଙ୍ଗ ନଷ୍ଟ ହୋଇଯିବ। ଫସଲ ଉପରେ ପଡ଼ିଲେ ଫସଲ କ'ଣ ହେବ? ପଚିଯିବ, ନଷ୍ଟ ହୋଇଯିବ। ତାହେଲେ ଏ ଅମ୍ଳ ବର୍ଷା ଠାରୁ ଆମେ କ'ଣ କରିବା? ଦୂରେଇ ରହିବା। ଯେପରି ବାୟୁ ପ୍ରଦୂଷଣ କମ ହେବ ସେ ପାଇଁ ଚେଷ୍ଟା କରିବା। ତାହେଲେ ଏଇଭଳି ଅମ୍ଳ ବହୁତ କିଛି କ୍ଷତି କଲେ ମଧ୍ୟ କିଛି ଅମ୍ଳ ଅଛି ଯିଏକି ଆମ ଶରୀର ଭିତରେ ଆମ ଶରୀରର ଉପକାର କରୁଛି। କ'ଣ ନା, ଆମ ଶରୀରରେ ଗୋଟେ ଅମ୍ଳ ଅଛି, ସେ ଅମ୍ଳକୁ ଇଂରାଜୀରେ କୁହନ୍ତି DNA, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ ବା ତାକୁ ଇଂରାଜୀରେ କୁହନ୍ତି DNA। ଏଇ ଯେଉଁ ଅମ୍ଳ, ଇଏ କ'ଣ କରୁଛି? ଆମ ଶରୀର ବହୁତ ଉପକାର କରୁଛି। କ'ଣ ଉପକାର କରୁଛି? ଆମ ଶରୀରର ଆକୃତି ଗଠନ ନିୟନ୍ତ୍ରଣ କରୁଛି। ଆକୃତି, ଶରୀରର କିଏ କେଉଁ ରୂପରେ ଗଠନ ହେବ। ଆଉ କ'ଣ? ଉଚ୍ଚତା, କିଏ ଡେଙ୍ଗା ହେବ, କିଏ ବାଙ୍ଗରା ହେଇଯିବ, ଏଇ ଯେଉଁ DNA ନିୟନ୍ତ୍ରଣ କରୁଛି। ଆଖିର ରଙ୍ଗ, କାହାର ଆଖି ରଙ୍ଗ ହେଉଛି ସ୍ୱଚ୍ଛ, କାହା ଆଖି ଦେଖାଯାଉଛି କ'ଣ ନା ପିତୁଳିଆ ରକମର ଦେଖାଯାଉଛି, କାହା ଆଖି ଦେଖାଯାଉଥିବ ସୁନେଲି ରଙ୍ଗର। ହଁ, ତାହେଲେ ଏଇ ଆଖିର ରଙ୍ଗକୁ ମଧ୍ୟ ଏଇ DNA ଅମ୍ଳ କ'ଣ କରୁଛି ନା ନିୟନ୍ତ୍ରଣ କରୁଛି। ସେଇଭଳି ଆଉ ଗୋଟେ ହେଲା କ'ଣ ନା, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ଖାଦ୍ୟ ସାର ଅଛି, ପୃଷ୍ଟିସାର, ପୃଷ୍ଟିସାର ଗୋଟେ ଖାଦ୍ୟ ସାର। ସେ ପୃଷ୍ଟିସାରରେ ଗୋଟେ ଅଛି କ'ଣ କି ଅମ୍ଳ? ଆମିନୋ ଅମ୍ଳ। ସେ ଆମିନୋ ଅମ୍ଳ କ'ଣ କରୁଛି? ଆମ ଶରୀରର ଯେଉଁ ମୁଖ୍ୟ ସବୁଠାରୁ ପ୍ରଥମ ଉପାଦାନ ଆମ ଶରୀର ଗଠନର କୋଷ, ସେଲ୍, ଏ କୋଷକୁ ଗଠନରେ ସାହାଯ୍ୟ କରୁଛି। ସେଇଭଳି କ'ଣ ସ୍ନେହସାରରେ କ'ଣ ଅଛି କି ଅମ୍ଳ? ସ୍ନେହାମ୍ଳ। ସ୍ନେହସାର କ'ଣ ଅଛି? ସ୍ନେହାମ୍ଳ। ଏ ଆମ ଶରୀରରେ କ'ଣ କରୁଛି ପ୍ରଶମନୀକରଣ ବିଷୟରେ ପଢ଼ିଲେ। ଏବେ ଏମିତି ଗୋଟେ ଆମେ ଜାଣିଲେ ଅମ୍ଳୀୟ ଦ୍ରବଣ ଅଛି, କ୍ଷାରୀୟ ଦ୍ରବଣ ଅଛି, କିଛି ଖାଦ୍ୟ ଅମ୍ଳୀୟ ଅଛି, କିଛି ଖାଦ୍ୟରେ କ୍ଷାରକ ଅଛି। ହଁ, ଏମିତି ଗୋଟେ ଗୋଟେ ଦ୍ରବଣ ଅଛି, ଯେଉଁ ଦ୍ରବଣ କ'ଣ ହୁଏ ନା, ଯଦି ଆମେ ଲିଟମସ୍ କାଗଜ, ଯେକୌଣସି ନୀଳ ଲିଟମସ୍ କାଗଜ ହଉ ବା ଲାଲି ଲିଟମସ୍ କାଗଜ ହଉ, ଯଦି ଆମେ ତାକୁ କ'ଣ କରିବା, ବୁଡ଼େଇ ଦେବା, ତା କୌଣସି ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। ତାକୁ କୁହନ୍ତି କ'ଣ? କି ଦ୍ରବଣ? ପ୍ରଶମିତ ଦ୍ରବଣ। କି ଦ୍ରବଣ? ପ୍ରଶମିତ ଦ୍ରବଣ କୁହାଯାଏ। ତାହେଲେ ଯେଉଁ ଦ୍ରବଣରେ ଲିଟମସ୍ କାଗଜର କୌଣସି ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ପ୍ରଶମିତ ଦ୍ରବଣ କୁହାଯାଏ। ତାହେଲେ ଆଜି ଏତିକି, ବିଷୟଟି ସରିଗଲା। ଆମେ ସମସ୍ତେ ଘରେ ବସିକି ଅଭ୍ୟାସ କରିବା। ପରବର୍ତ୍ତୀ କାଳ।